ଅସୁବିଧା କ'ଣ ଅଛି ଭିଡ଼ିଓ କରିବା ପାଇଁ? ଆମ କ'ଣ
ଆମେ ସେଇ କଥା ପଚାରୁଛୁ। ଆପଣଙ୍କ ଅସୁବିଧା ନାହିଁ, ଆମେ ପଚାରୁଛୁ।
ମେଡିକାଲଟା ସୁଟିଂ ପାଇଁ ନୁହେଁ। ନା, ମେଡିକାଲଟା ସୁଟିଂ ପାଇଁ ଗୋଟିଏ କଥା।
ମ୍ୟୁଚୁଆଲ ଫଣ୍ଡ ଥିଲା।
ନା, ମ୍ୟୁଚୁଆଲ ଫଣ୍ଡ।
ପପୁ ପମ୍ ପମ୍କୁ ଦେଖିବା ପାଇଁ ହସ୍ପିଟାଲରେ ଲାଗିଲା ଭିଡ଼। ରୋଗୀ ସେବା ହେଲା ଠପ୍, ଚାଲିଲା ଫିଲ୍ମ ସୁଟିଂ। ଅସନ୍ତୋଷ ପ୍ରକାଶ କଲେ ରୋଗୀ, କିଏ ଦେଲା ଅନୁମତି? ହଁ ଆଜ୍ଞା, ସ୍ୱାସ୍ଥ୍ୟ ବିଭାଗର ଏ ହେଉଛି ବିକଳ ଚିତ୍ର। ରୋଗୀ ସେବା ବଦଳରେ ଚାଲିଛି ଫିଲ୍ମ ସୁଟିଂ। ଡାକ୍ତରଖାନାକୁ ଆସିଥିବା ରୋଗୀ ନିରାଶ ହୋଇ ଫେରିଲେ, ଆଉ ଚାଲିଲା ଫିଲ୍ମ ସୁଟିଂ। ଭିତରକୁ ଯିବାକୁ ରୋଗୀଙ୍କୁ ହେଲା ବାରଣ। ଏମିତି ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ। ଗତକାଲି ଅପରାହ୍ନରେ ସେବା ବନ୍ଦ କରି ବେଆଇନ ଭାବେ ଚାଲିଥିଲା 4 ଘଣ୍ଟା ଧରି ଫିଲ୍ମ ସୁଟିଂ। ଫଳରେ ଡାକ୍ତରଖାନାକୁ ଆସୁଥିବା ରୋଗୀ ନିରାଶ ହୋଇ ଫେରିବା ସହିତ କରିଥିଲେ ଅସନ୍ତୋଷ ପ୍ରକାଶ। ଡାକ୍ତରଖାନାର ଆଖପାଖକୁ ଦଉଡ଼ି ସାହାଯ୍ୟରେ କରିଥିଲେ ଘେରାଉ। ଭିତରକୁ ରୋଗୀଙ୍କ ପ୍ରବେଶକୁ କରୁଥିଲେ ବାରଣ। ରୋଗୀ ସେବା ବନ୍ଦ ହୋଇପଡ଼ିଥିଲା। ଡାକ୍ତରଖାନାର ମୁଖ୍ୟ ଦ୍ୱାରକୁ ବଡ଼ ବଡ଼ ପରଦା ଦେଇ ସିଲ୍ କରାଯାଇଥିଲା। ଏହି ଫିଲ୍ମ ସୁଟିଂ ସମୟରେ ଏକ ଇନୋଭା ଗାଡ଼ି ଦେଖିବା ପାଇଁ ମିଳିଥିଲା, ଯାହା ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବୋଲି ଉଲ୍ଲେଖ ରହିଥିଲା। ଏହି ଗାଡ଼ିର ଚାଳକଙ୍କୁ ସରକାରଙ୍କ କେଉଁ ବିଭାଗର ଏହି ଗାଡ଼ି ବୋଲି ପଚାରିବାରୁ ଗାଡ଼ିରେ ନାମୀ ଦାମୀ ଅଭିନେତାଙ୍କୁ ଧରି ସ୍ଥାନ ଛାଡ଼ି ଚମ୍ପଟ ମାରିଥିଲେ। ଚଳଚ୍ଚିତ୍ର ସୁଟିଂର ସ୍ଥାନୀୟ ଦେଖଣାହାରୀ ବେଶ୍ ଭିଡ଼ ଜମାଇଥିଲେ, କାରଣ ଗାଡ଼ି ଭିତରେ ଥିଲେ ଓଡ଼ିଶାର ପ୍ରସିଦ୍ଧ ହାସ୍ୟ ଅଭିନେତା ପପୁ ପମ୍ ପମ୍।
ଅସୁବିଧା କ'ଣ ଅଛି ଭିଡ଼ିଓ କରିବା ପାଇଁ? ଆମ କ'ଣ
ଆମେ ସେଇ କଥା ପଚାରୁଛୁ। ଆପଣଙ୍କ ଅସୁବିଧା ନାହିଁ, ଆମେ ପଚାରୁଛୁ।
ମେଡିକାଲଟା ସୁଟିଂ ପାଇଁ ନୁହେଁ। ନା, ମେଡିକାଲଟା ସୁଟିଂ ପାଇଁ ଗୋଟିଏ କଥା।
ମ୍ୟୁଚୁଆଲ ଫଣ୍ଡ ଥିଲା।
ନା, ମ୍ୟୁଚୁଆଲ ଫଣ୍ଡ।
ତେବେ ଏକ ସରକାରୀ ଡାକ୍ତରଖାନାରେ ରୋଗୀ ସେବାକୁ ବନ୍ଦ କରି ବେଆଇନ ଭାବେ ଚଳଚ୍ଚିତ୍ର ସୁଟିଂ କରିବାକୁ ଅନୁମତି କିଏ ଦେଲା? ଅପରାହ୍ନ 2ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସୁଟିଂ ଚାଲିଲା କିପରି? ଡାକ୍ତରଖାନାର ମେଡିକାଲ ଅଫିସର ଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସିଡିଏମ୍ଓଙ୍କୁ ସୂଚନା କାହିଁକି ଦେଲେନି? ସୂଚନା ପାଇ ଖବର ସଂଗ୍ରହ କରିବାକୁ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚି ଭିଜୁଆଲ ଓ ଫଟୋ ନେବାକୁ, ଅଭିନେତାଙ୍କୁ ଦେଖିବାକୁ ମେଡିକାଲ ଭିତରକୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯିବାକୁ ଦେଇନଥିଲେ। ତେବେ ରୋଗୀ ନିରାଶ ହୋଇ ଫେରି ଗଣମାଧ୍ୟମ ପ୍ରତିନିଧିମାନଙ୍କଠାରେ ଅଭିଯୋଗ କରିଥିଲେ। ତେବେ ଡାକ୍ତରଖାନାର ରୋଗୀ ସେବା ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବନ୍ଦ କରିବାକୁ କିଏ ଅନୁମତି ଦେଲା ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଚଳଚ୍ଚିତ୍ର ସୁଟିଂର ଉପନିର୍ଦ୍ଦେଶକ କହିଛନ୍ତି, ଆମ ପାଖରେ ସରକାରୀ ଅନୁମତି ନାହିଁ, ଆପୋଷ ବୁଝାମଣାରେ ସୁଟିଂ କରୁଛୁ। ତେବେ ଏଭଳି ସାହସ କିଏ ଦେଲା, ତାହା ଏବେ ସର୍ବସମ୍ମୁଖରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।